ଲୁଣ ହଳଦୀ ଦେଇଦେବୁ, ଗୋଳେଇଦେବା ହେଲା।
ଆଉ ଦରକାର?
ନାଇଁ, ଏତିକି ହେଇଯିବ ବୋଧେ।
ଲୁଣ ଦେବି ତ?
ହଁ, ଲୁଣ ପକା। ବାସ୍, ସେତିକି ଗୋଳେଇକି ରଖିଦେବା ହେଲା।
ଗୋଳେଇ ରଖିଦେ, ସୋରିଷଟା ବାଟିବା, ତାପରେ ମସଲା ଦେଇକି ଭାଜିବା ଆଉ।
ଆଜି ଗୋଟେ ନୂଆ ଷ୍ଟାଇଲର ବନେଇବା।
ହଁ, ଟ୍ରାଏ କରିବା ଆଉ।
ହେଇଗଲା ହେଲା।
ରେଡ଼ି ତ?
ହୁଁ, ରେଡ଼ି। ଶିଳରେ ଟେଷ୍ଟ ପୁରା ବଢ଼ିଆ ଲାଗିବ ଆଜି। ଗ୍ରାଇଣ୍ଡର ହେଇଥିଲେ ନା ହେଇସାରନ୍ତାଣି, ଖାଲି ଆ ଟେଷ୍ଟଟା ଅଲଗା ନା, ସେଥିପାଇଁ ଏଥିରେ ବାଟିବା କଥା।
ଗୋଟେ ପିଢ଼ାଟେ ଅଛି, ନେଇକି ବସି ପଡ଼।
କୋଉଠି ପିଢା ଅଛି?
ହଁ, ସେଇଠି ଅଛି, ସେଇ ଉପରେ ପଛପଟେ।
ଲାଗିଯିବ ଚୁଲି ଖାଲି ଗୋଟେ ପେପରରେ।
କରିବା ଆଉ। ବହୁତ ଦିନର ଟ୍ରାଏ, ଲାଗିବ ନାହିଁ ଜଣା ନାହିଁ।
ଚୁଲିରେ ଖାଇବା ନିଶା।
ଆଖି ପୋଡ଼ିବ ଟିକେ ଆଉ।
ଫୁଙ୍କୁ ନଳା ନାଇଁ, ଫୁଙ୍କୁ ନଳା। କଡ଼େଇଟା ମାନେ ଏଇଟା ଦେଖିଲେ ଯିଏ ହେଲେ କହିବ ସତରେ ନନଭେଜ ପାଇଁ କଡ଼େଇଟା ୟୁଜ୍ ହଉଛି।
ଚୁଲି ୱାନ୍ସ ଲାଗିଗଲା, ଗରମ ହେଇଗଲା ମାନେ ହେଇଗଲା।
ହୁଁ, ଲଗେଇବାକୁ ଭାରି କଷ୍ଟ ମ।
ବର୍ଷା ପାଇଁ ଟିକେ ଓଦା ହେଇଯାଇଥିଲା, ପରଫେକ୍ଟ ଜଳିଲା। ବାह, ନାଇସ୍।
ବସିବେ କି?
ଅଳ୍ପ ଅଳ୍ପ କରିବା, ତେଲ ଖରାପ ହେଇଯିବ।
ହଁ। ଏ ବାବା!
ଏ ପୁରା ସ୍ମୋକି କରିଦେଲି ରେ।
ଧୀରେ ଧୀରେ କଢ଼େଇ ମୋର ବଡ଼ କଢ଼େଇ ଗୋଟେ କି?
ନାଇଁ।
ପଡ଼ି ଯାଉଛି ତା ଉପରକୁ।
ନର୍ମାଲ ହେଇଗଲାଣି। ଆଉ ସେ ଲଗେଇଲା ଯେତିକି ନା, ସେ ଲଗେଇଲା କେମିତି ପୋଡ଼ି ପୋଡ଼ି ହେଇଯାଇଛି। ଗୋଟେ ନୂଆ ଷ୍ଟାଇଲ ହବ ବୋଲି ଅଧା ଅଧା ଭାଜିଲେ ମାନେ ପୁରା।
ତାପରେ ସେଇଥିରେ ଯାହା ସେ ଷ୍ଟିମ୍ ହବ ଆଉ। ମୋ ମୋବାଇଲ ତୁ ନନଭେଜ କରିଦେବୁ ରେ।
ନାଇଁ, ହବନି। ତେଲ ଗୁଡ଼ା ଅଛି ନା, ତାପରେ ସେ କଡ଼େଇ ହବ।
ମୁଁ ଖାଇକି ଆସେ, ତୁ ଦେଖିକି କରିବି।
ଉପରୁ କଲୁନି।
ଟିକେ ଛୋଟ ଛୋଟ ପତ୍ର ଦିଟା ନେବା, ପକେଇବା। ଭେସୁଙ୍ଗା ପତ୍ର ପକା।
ଲଙ୍କା ଟିକେ ପକେଇ।
ଏଇଟା ପକେଇବୁ?
ଆଉ ଦରକାର ନାହିଁ, ସେତିକି ଥାଉ।
ପକେଇବେ, ଭଲ ଲାଗିବ।
ଏତେ ପକା ନୁହଁ, ତାହେଲେ ଏଇଟା ବାହାର କରି ପକେଇଦବା। ହେଲା।
ଲଙ୍କା ଟିକେ ଚିରିକି ପକେଇଲୁନି।
ଚିରିକି ଆଣିବା।
ଟିକେ ସୋରିଷ ତେଲ ଉପରେ ପକେଇଦେ।
ହଁ, ଯୋଉଟା ଭାଜି ନାହାନ୍ତି ସେଇ ତେଲଟା ବି ପକେଇଦବା।
ହଁ।
ଏଇଟା ଥାଉ। ଆମେ ତାକୁ ଲୁଣ ଦେଲେନି ସେଇ।
ଏନଫ୍ ବୋଧେ, ଆଉ ଟିକେ ଲୁଣ ଦବା।
ବହି ଗୋଟେ କଣ ଛାଡ଼ି।
ବାସ୍, ଏପଟେ ସବୁ ରେଡ଼ି ହେଇଗଲା। କଞ୍ଚା ସୋରିଷ ତେଲର ବାସ୍ନା, ଓହୋ ହୋ! ବାସ୍, ଟିଫିନଟାକୁ ବନ୍ଦ କରିଦେବା। ଚୁଲିରେ ପାଣି ବି ବସା ହେଇଗଲାଣି।
ଆରାମସେ ନେଇକି ୟାକୁ ରଖିବା ଆଉ ଘୋଡ଼େଇ ଦେବା। କିଛି ସମୟ ପରେ ଇଏ ରେଡ଼ି ହେଇଯିବ। ଏମିତିରେ ଆମ ଘରେ ବହୁତ କମ୍ ହିଁ ନନଭେଜ୍ ହୁଏ, ଆଉ ଯେତେବେଳେ ହୁଏ ତରକାରୀ ହୁଏ ମାଛର, ନହେଲେ ମାଛ ଫ୍ରାଏ ହୁଏ, ନହେଲେ ମାଛ କାଲିଆ ହୁଏ, ମାଛ ଛଣା ହୁଏ। କିନ୍ତୁ ଆଜି ଟିକେ ଇଚ୍ଛା ହେଲା କିଛି ନୂଆ କରିକି ଖାଇବା ପାଇଁ। ସବୁବେଳେ ଭିଡ଼ିଓ ଦେଖୁ ୟୁଟ୍ୟୁବରେ, କିନ୍ତୁ ଆଜି ଆମେ ଭାବିଲୁ ଥରେ ଟ୍ରାଏ କରିବା, ଦେଖାଯାଉ କେମିତି ହେଉଛି।
କାଟିବି ସେଗୁଡ଼ା। ହେଇଯିବଣି। ଦେଖ, ଫୁଟୁଛି। ହେଇଯିବଣି ତ, କାଟି ଦଉଛି ହେଲା। ଆସ୍ତେ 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 ଏଟା ଘୋଡ଼ିକି ରଖିଦେବି। ଆଉ ଏବେ ତରକାରୀଟା କରିବା ମାଛର। ବସ। ଫୁଟିଗଲାଣି, ଏଥିରୁ ପକେଇଦେ। ଗୋଟେ ଝିଅ ପାଇଁ ଖାଲି ରଖିଦେ।
ହଁ, ଏଇ ଗୋଟେ ରଖୁଛେ, ଏଇଟା ସେ ଖାଉ। ଏଇଟା ପକେଇବା ଦରକାର ନାହିଁ?
ନାଇଁ।
ଏ ଦୁଇଟା ଡାଇରେକ୍ଟ ଧୋଇଛୁ ତ। ଗରମ ମସଲା ଟିକେ ପକେଇବ, ଆଉ କିଛି ଦରକାର ନାହିଁ।
ଗରମ ମସଲା ତ ଏଇଟା?
ହଁ, ଗରମ ମସଲା ପକେଇଦେଲେ ଫୁଟିଲା ପରେ କମ୍ପ୍ଲିଟ୍ ଆଉ।
ଘୋଡ଼େଇ ଦେବା ତ?
ହଁ, ପ୍ଲେଟ୍ଟା ଘୋଡ଼େଇ ଦେ।
ହେଇଯାଇଛି। ତରକାରୀ ରେଡ଼ି। କରିଛନ୍ତି ତ ଫାର୍ଷ୍ଟ ଟାଇମ୍, ଦେଖିବା, ହାତ ମାରିକି ଦେଖିଲୁ।
ଓ, ସୁପର ଟେଷ୍ଟି।
ନ ଖାଉଣୁ, ଖା।
ବଢିଆ ଦେଖାଯାଉଛି ନା?
ବାସ୍ନା ହଉଛି ଭଲ ନାଇଁ କି?
ୱାହ ବାବା, ବଢିଆ ହେଇଛି।
ଆଉ ଏଇଟା ହଉଛି ମାଛ ତରକାରୀ, ଆଉ ଏଇଟା ଯୋଉ ମଞ୍ଜି ବରା, ଏତିକି କରାହେଇଛି ଆଉ ହେଲା।
ଏଇଠି ଅଛି ଛୁଇଁ।
ଚାଖିଲୁ ଟିକେ ଏଇଟା। ଟେଷ୍ଟି ତ?
ବଢିଆ ହେଇଛି ମସଲାଟା ଓ।
ସତରେ ଭଲ ଅଛି।
ହୁଁ।
ସମସ୍ତଙ୍କୁ ବଢା ହେଇଛି ଆଉ ଖାଇବା ସବୁ।
ଚଟପଟା ହେଇଛି।
ଛୁଇଁ ଭଜା ହେଇଛି, ଆଉ ଏଇଟା କଲରା ପତ୍ରକୁ, ନା, କଲରା ପତ୍ରକୁ ଯୋଉ ଗୁଣ୍ଡ କରିକି ଏଇଟା ଗୋଟେ, ଆଉ ଏଇଟା ସଜନା ଶାଗ ଭଜା, ଭାତ, ଡାଲି ଆଉ।
ହେଲା ଆଉ ଏଇଟା ବି ଭଲ ହେଇଛି।